ନୟାଗଡ଼ ଭାପୁରରେ ଦୁଇ ନାବାଳକ ଭାଇ ମୃତ୍ୟୁର ସାଂଘାତିକ ସତ। ବେକରେ ଲୁକା ଲଗାଇ ପୁଅଙ୍କ ଜୀବନ ନେଇଥିଲା ବାପା, ସହଯୋଗ କରିଥିଲା ଜେଜେମା। ବାପାର ଦ୍ୱିତୀୟ ବାହାଘରକୁ ବିରୋଧ କରୁଥିବାରୁ ଘଟିଥିଲା ଜଘନ୍ୟ କାଣ୍ଡ। 2 ବର୍ଷରେ ସାପ କାମୁଡ଼ାରେ ଯାଇଛି 1859 ଜୀବନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ସୁରେଶ ପୂଜାରୀ। 2023-24ରେ ବାଲେଶ୍ୱରରେ ସର୍ବାଧିକ ମୃତ୍ୟୁ, 2024-25ରେ କଟକରେ ଅଧିକ ଜୀବନ ନେଇଛି ସାପ। ବିଜେଡି ନେତା ରାଜାଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏବଂ ଏଜେନ୍ସି ଦୁର୍ନୀତି ମାମଲାରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ କରି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ହଟାଇବାକୁ ଦାବି। ପଏଣ୍ଟ ଅଫ୍ ଅର୍ଡରରେ ବାଚସ୍ପତିଙ୍କୁ ନିବେଦନ କଲେ କଂଗ୍ରେସ ବିଧାୟକ ଦଳ ନେତା। ପୁନଃ ବିଚାର ପାଇଁ ସର୍ବଦଳୀୟ ବୈଠକ ଡାକିଲେ ସୁରମା ପାଢ଼ୀ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ବେଳେ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ। 4 ଗିରଫ, ଏବେ ମଧ୍ୟ ଚାଲିଛି ଚଢ଼ାଉ। ପାଣ୍ଡରାରେ ହେବ ଆଧୁନିକ ମାଛ ବଜାର, ଖର୍ଚ୍ଚ ହେବ 50 କୋଟି। ଶ୍ରେୟ ନେବାକୁ ଚାଲିଛି ରାଜନୀତି। ସାଂସଦ ଅପରାଜିତାଙ୍କୁ ମେୟର ସୁଲୋଚନାଙ୍କ ତାତ୍ସଲ୍ୟ। କହିଲେ, ବିଜେଡି ସରକାରରେ ହୋଇଥିଲା ଡିପିଆର୍ ପ୍ରସ୍ତୁତ। ଏବଂ ମୂଲ ଲାଗୁଛନ୍ତି ଫୁଟବଲ ଖେଳାଳି। 1998ରୁ 2012 ପର୍ଯ୍ୟନ୍ତ ଅନେକ ଜାତୀୟ ମ୍ୟାଚ୍ ଖେଳିଥିଲେ ବି ମିଳିନି ସରକାରୀ ନିଯୁକ୍ତି। ପରେ ଘରେ କାମ କରୁଛି ଆଉ ବିଡ଼ି ବାନ୍ଧୁଛନ୍ତି ମହିଳା ଖେଳାଳି।